ହନୁମନ୍ତପୁରୁ ନିରଞ୍ଜନଙ୍କ ଘରେ ବିଦ୍ୟୁତ୍ ସଂଘର୍ଷ ହୋଇ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ, ଜଣେ ଗୁରୁତର। ଚନ୍ଦ୍ରପୁର ବ୍ଲକ ହନୁମନ୍ତପୁର ପଞ୍ଚାୟତ ସଦର ମହକୁମାରେ ଆଜି ପୂର୍ବାହ୍ନ 11 ଘଟିକା ସମୟରେ ନିରଞ୍ଜନ ମୁଗୁଲିଙ୍କ ଘରେ ଇଲେକ୍ଟ୍ରିକ୍ ବୋର୍ଡରୁ ନିଆଁ ବାହାରି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହେବା ସହ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗୁରୁତର ଅବସ୍ଥାରେ ସ୍ଥାନୀୟ ଘରୋଇ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ହେଉଛନ୍ତି।
ଆଁ ସବୁ ଲୋକ କରିସାରିଲା ପରେ ଆମେ କରବା।
ଏଭଳି ଅଭାବନୀୟ ଘଟଣା ପାଇଁ ଗ୍ରାମବାସୀ ସମେତ ଦୁଃଖିତ। ସୂଚନା ମୁତାବକ, ହନୁମନ୍ତପୁର ମେନ୍ ରୋଡ କଡ଼ରେ ନିରଞ୍ଜନ ମୁଗୁଲିଙ୍କ କପଡ଼ା ଓ ଟେଲର ଦୋକାନ କରିବା ସହ ନିଜର ପରିବାର ସହିତ ସେହି ଘରେ ରହୁଥିଲେ। ଆଜି ପ୍ରାୟ ପୂର୍ବାହ୍ନ 11 ଘଟିକା ସମୟରେ ମୁଗୁଲି ଟେଲରରେ କାମ କରୁଥିବା ବେଳେ ଇଲେକ୍ଟ୍ରିକ୍ ବୋର୍ଡରୁ ନିଆଁ କେତେବେଳେ ବାହାରି କପଡ଼ା ଆଦି ଜଳିବା ସହ ବିକ୍ରି ପାଇଁ ଥିବା ପେଟ୍ରୋଲରେ ନିଆଁ ଲାଗି ଜଳିବାରୁ ଧୂଆଁ ବାହାରିବାରେ ଦେଖି ନିରଞ୍ଜନ ଲୋକମାନଙ୍କୁ ଡାକି ପକାଇଥିଲେ। କିଛି ଯୁବକ ସାହସର ସହିତ ସବଷ୍ଟେସନରୁ ଲାଇନକୁ କାଟି ଦେଇଥିଲେ। ଲୋକମାନଙ୍କ ସହ ଶ୍ରୀ ମୁଗୁଲି ଓ ତାଙ୍କ ସ୍ତ୍ରୀ ସୁବାସିନୀ ପୋଡ଼ିଯାଉଥିବା ଆସବାବପତ୍ର ବୋହିବା ଭିତରେ ନିରଞ୍ଜନଙ୍କ ଗୋଡ଼ ଓ ସ୍ତ୍ରୀଙ୍କ ଶରୀରରେ କିଛି ପୋଡ଼ିଯାଇଛି। ଏତଦ୍ ବ୍ୟତୀତ tailor machine, TV, fridge, cooler ପୋଡ଼ିଯାଇ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ମୁନିଗୁଡ଼ା ମିଳିତ ସାମ୍ବାଦିକ ସଂଘ ସଦସ୍ୟମାନେ ପହଞ୍ଚି ଖବର ସଂଗ୍ରହ କରିବା ସମୟରେ ଗ୍ରାମବାସୀମାନେ କହିଥିଲେ। ଖବର ପାଇ ସରପଞ୍ଚ କାଉମୁନି ଶବର ଘଟଣାସ୍ଥଳରେ ପହଞ୍ଚି ଦୁଃଖ ପ୍ରକାଶ କରିବା ସହ ପଞ୍ଚାୟତ ତରଫରୁ ଯଥାସମ୍ଭବ ସାହାଯ୍ୟ କରିବା ସହ ଉଚ୍ଚ ଅଧିକାରୀଙ୍କ ଦୃଷ୍ଟିଗୋଚରକୁ ଆଣି ଅଧିକ ସହାୟତା ପାଇଁ ଚେଷ୍ଟା କରିବାକୁ ସରପଞ୍ଚ ପ୍ରତିଶ୍ରୁତି ଦେଇଥିଲେ। ରାଜସ୍ୱ ନିରୀକ୍ଷକ ଶ୍ରୀ ବାପୁନୁ ବେହେରା ଘଟଣାସ୍ଥଳରେ ପହଞ୍ଚି ପୋଡ଼ି ଯାଇଥିବା ସମ୍ପର୍କରେ ବିଶଦ ଆଲୋଚନା ବିବରଣୀ କହିଥିଲେ।
ଆଁ ସବୁ ଲୋକ କରିସାରିଲା ପରେ ଆମେ କରବା।
ମୁନିଗୁଡ଼ା ବ୍ଲକରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।